ରାଜ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନ ପୂରା ହୁଗୁଳା, ସେବା ଯୋଗାଇବାରେ ଫେଲ। ଉତ୍ତମ ସେବା ଓ ସୁବିଧା ନେଇ ନବୀନ ଓ ବିଜେଡି ନେତା କି ଭିକେ ପାଣ୍ଡିଆନ ରୀତିମତ ଡିଣ୍ଡିମ ପିଟୁଥିଲେ ମଧ୍ୟ ସତ ଦେଖାଇ ଦେଇଛନ୍ତି ରାଜ୍ୟପାଳ ରଘୁବର ଦାସ। ରାଜଭବନରୁ ବାହାରି ରାଜ୍ୟପାଳ ଗାଁ ଗଣ୍ଡାରେ ପହଞ୍ଚି ଯାଇଛନ୍ତି। ଲୋକଙ୍କ ସମସ୍ୟା ବୁଝୁଛନ୍ତି। ନବୀନ ସରକାର କିପରି ଶାସନ କରୁଛି, ସରକାରୀ ବ୍ୟବସ୍ଥା କିପରି କାମ କରୁଛି, ତାହାର ସରଜମିନ ଅନୁଧ୍ୟାନ କରିଛନ୍ତି। ଅନେକ ସ୍ଥାନରେ ଲୋକଙ୍କ ଅସହାୟତା ଓ ବିକଳ ସ୍ଥିତି ଦେଖିଥିଲେ ରାଜ୍ୟପାଳ। ଲୋକଙ୍କ ଡହଳ ବିକଳ ସ୍ଥିତିକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ବି ଲେଖିଥିଲେ ସେ। ତତ୍କାଳ ହସ୍ତକ୍ଷେପ କରିବାକୁ ପରାମର୍ଶ ବି ଦେଇଥିଲେ। ନିଜ ପାଣ୍ଠିରୁ ସହାୟତା ବି ଦେଇଥିଲେ। ହେଲେ ଏହାର ପ୍ରଭାବ ନବୀନ ସରକାରଙ୍କ ଉପରେ ପଡ଼ିବ ତ?
ଏଠି କେବଳ ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ ଯେଭଳି ଭାବରେ ଜନତା ଜନାର୍ଦ୍ଦନକୁ ଏଠି ମାନେ ଭକୁଆ ବନାଯାଉଛି, ଆଉ ସବୁଦିନ କ'ଣ ଜନତା ଜନାର୍ଦ୍ଦନ କ'ଣ ଭକୁଆ ରହିବେ? ସେମାନେ ଉଚିତ କଥାକୁ ଜାଣିପାରିଲେଣି, ତାର ଜବାବ ଖୁବ୍ ଶୀଘ୍ର ଦେବେ, ଯେଉଁଥିରେ କି ନିଜେ ମହାମହିମ ରାଜ୍ୟପାଳ ତାକୁ ପ୍ରମାଣ କରିଛନ୍ତି।
ରାଜ୍ୟପାଳଙ୍କ ଏହି ଗସ୍ତ ନବୀନ ସରକାରଙ୍କ ପାରିବା ପଣିଆ ଉପରେ ଆଣିଛି ବଡ଼ ପ୍ରଶ୍ନ। ରାଜ୍ୟ ରାଜ୍ୟପାଳମାନଙ୍କ ଇତିହାସ ଘାଣ୍ଟିଲେ ବହୁତ କମ୍ ରାଜ୍ୟପାଳ ଥିବେ, ଯେଉଁମାନେ ଲୋକଙ୍କ କଥା ବୁଝିବାକୁ ରାଜଭବନରୁ ବାହାରକୁ ପାଦ କାଢିଥିବେ। ନହେଲେ ଅନେକ ରାଜ୍ୟପାଳ କେବଳ ରାଜଭବନରେ ଆରାମ କରୁଥିଲେ। ସଭା ସମିତିକୁ ଯିବା, ଆତିଥ୍ୟତା ନେବା ତଥା ସରକାରୀ ଖର୍ଚ୍ଚରେ ଭ୍ରମଣ କରିବା ଛଡ଼ା କେବେ ଲୋକଙ୍କ ବା ରାଜ୍ୟର ସ୍ଥିତିକୁ ନଜର ଦେଉନଥିଲେ। ସାଧାରଣ ଲୋକଙ୍କ ଦୂରରେ ରହୁଥିଲେ ରାଜ୍ୟପାଳ। ମାତ୍ର ଏଥର ସ୍ଥିତିରେ ଆସିଛି ଅନେକ ପରିବର୍ତ୍ତନ। ରାଜ୍ୟପାଳ ରଘୁବର ଦାସ ରାଜଭବନ ଛାଡ଼ି ରାଜ୍ୟବାସୀଙ୍କ ପାଖରେ ପହଞ୍ଚିଛନ୍ତି, ରାଜ୍ୟ ବୁଲୁଛନ୍ତି। ସେ ଦେଖିବାକୁ ଚାହିଁଛନ୍ତି ତାଙ୍କ ମୁଖ୍ୟମନ୍ତ୍ରୀ କିପରି ଶାସନ କରୁଛନ୍ତି, ତାଙ୍କ ମୁଖ୍ୟମନ୍ତ୍ରୀ ଅର୍ଥାତ୍ ନବୀନଙ୍କ ଶାସନରେ ଲୋକେ କେତେ ଭଲରେ ଅଛନ୍ତି, କେନ୍ଦ୍ରରୁ ଆସୁଥିବା ଯୋଜନା ଓ ସହାୟତା ଲୋକଙ୍କ ପାଖରେ କେମିତି ପହଞ୍ଚୁଛି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ବ୍ୟବସ୍ଥା ଲୋକଙ୍କ ପାଖରେ କେତେ ପହଞ୍ଚିଛି, ଏସବୁର ଯାଞ୍ଚ କରିଥିଲେ ରାଜ୍ୟପାଳ। ଚଳିତ ମାସ ପ୍ରଥମେ ଢେଙ୍କାନାଳ, ଅନୁଗୁଳ ଗସ୍ତ କରିଥିଲେ। ପରେ କୋରାପୁଟ ଓ ମାଲକାନଗିରି ପରିଦର୍ଶନ କରିଥିଲେ। ସେଠାରେ ଲୋକଙ୍କ ସ୍ଥିତିକୁ ନିଜେ ପରଖିଥିଲେ। ମାଥିଲ ମେଡିକାଲରେ ବିପର୍ଯ୍ୟସ୍ତ ରୋଗୀ ସେବା ଦେଖି କ୍ଷୋଭ ପ୍ରକାଶ କରିଥିଲେ।
ମାନ୍ୟବର ରାଜ୍ୟପାଳ ତାଙ୍କ ଗସ୍ତ ପରେ ଅନୁଗୁଳ ଆଉ ଢେଙ୍କାନାଳ ବିକାଶ ହେଇନାହିଁ ବୋଲି କହିସାରିଲେଣି। ଗଭର୍ଣ୍ଣର ଯାହା କହିଛନ୍ତି, ସେ କଥା ସମଗ୍ର ଓଡ଼ିଶାର ଚିତ୍ର ସେ କହିଛନ୍ତି, ଗୋଟିଏ ଉଦାହରଣ ଦେଇଛନ୍ତି। ସମୁଦାୟଟା ବୁଲନ୍ତୁ, ସେ କହିବେ କି ପ୍ରକାର ବିକାଶ ହେଇଛି।
ପରେ ପାଙ୍ଗାମା ଅଙ୍ଗନବାଡି କେନ୍ଦ୍ର ବୁଲି ତୃଣମୂଳ ସ୍ତରର ସ୍ଥିତି ପରଖି ସରକାରୀ ସେବା ପହଞ୍ଚୁ ନଥିବା ଦେଖି ବିରକ୍ତି ହୋଇଥିଲେ। ଅର୍ଥାଭାବ ଓ ସରକାରୀ ସହାୟତା ଅଭାବରୁ ଆଇଏଏସ୍ ହେବାକୁ ଚାହୁଁଥିବା ଜଣେ ଛାତ୍ରୀଙ୍କୁ ସେ ସହାୟତାର ହାତ ବଢ଼ାଇଥିଲେ। ରାଜ୍ୟପାଳ ପାଣ୍ଠିରୁ 1 ଲକ୍ଷ ଟଙ୍କାର ସହାୟତା ଦେବାକୁ ଘୋଷଣା କରିଥିଲେ।
ଗୋଟେ ଆଇଏଏସ୍ ଅଫିସରଟେ ହେବା ପାଇଁ ଚେଷ୍ଟା କରୁଛି ସାର୍, କିନ୍ତୁ ତା ପାଇଁ ମୋତେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଉଛି ଆଉ ସେଥିପାଇଁ ମୁଁ ମୋର ମେଟେରିଆଲ୍ସ ମଧ୍ୟ ଠିକ୍ଠାକ୍ରେ ଆଣିପାରୁନାହିଁ, ପଢ଼ିପାରୁନାହିଁ, ପ୍ରିପେୟାର କରିପାରୁନାହିଁ। ସାର୍ ନିଜ ଆଡ଼ୁ କହିଲେ କି ମୁଁ ତୁମକୁ ଲକ୍ଷେ ଟଙ୍କା ଡୋନେଟ୍ କରୁଛି, ତୁମର ପଢ଼ାପଢ଼ି ପାଇଁ ତୁମେ ଲଗେଇ ପାରିବ।
ଗାଁ ଗଣ୍ଡାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଉଜ୍ଜଳା ଯୋଜନା ସମେତ କେନ୍ଦ୍ରୀୟ ଯୋଜନା କିପରି ପହଞ୍ଚୁଛି, ତାକୁ ତଦାରଖ ବି କରିଥିଲେ। ଅନେକ ସ୍ଥାନରେ ତାଙ୍କୁ ମିଳିଥିଲା ନିରାଶା। ଅନୁଗୁଳ ଓ ଢେଙ୍କାନାଳର ସ୍ଥିତି ବି ସେମିତି କିଛି ଦେଖିଥିଲେ ରାଜ୍ୟପାଳ। ରାଜ୍ୟର ଏପରି ସ୍ଥିତି ଦେଖି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ପରେ ରାଜନୀତି ଓ ପ୍ରଶାସନିକ ସ୍ତରରେ ଚର୍ଚ୍ଚା ବଢିଥିଲା। ପୂର୍ବରୁ ରାଜ୍ୟପାଳମାନେ ମ୍ୟୁଟ୍ ରହୁଥିଲେ ଆଉ ମୁଖ୍ୟମନ୍ତ୍ରୀ ଆକ୍ଟିଭ ହୋଇ ବୁଲୁଥିଲେ, ଲୋକଙ୍କ ପାଖରେ ପହଞ୍ଚୁଥିଲେ, ଲୋକଙ୍କ କଥା ବୁଝୁଥିଲେ, ସମସ୍ୟା ବି ଶୁଣୁଥିଲେ। ହେଲେ ଏବେ ନବୀନ ପୁରା ମ୍ୟୁଟ୍। ତାଙ୍କର ଲୋକଙ୍କ ପାଖକୁ ଯିବା ଦେଖାଯାଉନାହିଁ। କେବଳ ପୋଷ୍ଟର ଆଉ ଭର୍ଚୁଆଲ କିମ୍ବା ସଭା ସମିତିରେ ନବୀନ ଦିଶୁଛନ୍ତି। ତାଙ୍କ ରାଜ୍ୟ ବୁଲିବା କେହି ଦେଖିନାହାନ୍ତି। ନବୀନ ମୁଖ୍ୟମନ୍ତ୍ରୀ ହୋଇ ମ୍ୟୁଟ୍ ବସିଥିବା ବେଳେ ବେଶ ଆକ୍ଟିଭ ହୋଇଛନ୍ତି ରାଜ୍ୟପାଳ। କେବଳ ଆକ୍ଟିଭ ହୋଇନାହାନ୍ତି, ନବୀନ ସରକାରଙ୍କ ନାଡ଼ି ଚିପି ଦେଇ ଦେଖାଇ ଦେଇଛନ୍ତି। ଦେଖାଯାଉ, ଜନତାଙ୍କ ଏହି ସମସ୍ୟା ସମାଧାନ ପାଇଁ ରାଜ୍ୟପାଳଙ୍କ ଚିଠିକୁ ନବୀନ ସରକାର ଗୁରୁତ୍ୱ ଦେବେ ନା ଅନ୍ୟ ପ୍ରସଙ୍ଗରେ ଯାଉଥିବା ଚିଠିକୁ ଚାପିବା ଭଳି ଚାପିଦେବେ। Bureau report, the Quiver.